ମହଙ୍ଗା ପଡିଲା ପରକୀୟା ପ୍ରୀତି। ବିବାହିତ ମହିଳାଙ୍କ ସହିତ ପ୍ରେମିକ ଥାନାରେ ଅଟକ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ବାହାଡ଼ଝୋଲା ଫାଣ୍ଡି ଅଧୀନରେ ଥିବା ଗୁମି ଗ୍ରାମରେ। ଜଣେ ବିବାହିତ ମହିଳାଙ୍କ ସହିତ ପ୍ରେମ କରି ଜଣେ ଯୁବକ ହରଡ଼ ଘଟଣାରେ ପଡ଼ିଥିବା ଦେଖିବାକୁ ମିଳିଛି। ସ୍ୱାମୀ ହେଉଛନ୍ତି ଗୋଲେଖ ନାୟକ। ବାହାରକୁ ରୋଜଗାର କରିବା ପାଇଁ ଯାଇଥିବା ବେଳେ ତାଙ୍କ ସ୍ତ୍ରୀ ଛବି ରାୟ ଭୁବନେଶ୍ୱର ଅଞ୍ଚଳରେ ଏକ ଯୁବକଙ୍କ ପ୍ରେମରେ ପଡ଼ିଯାଇଥିଲେ। ତେବେ ଫଳରେ ସ୍ୱାମୀ ନଥିବା ସମୟରେ ଯୁବକକୁ ଘରକୁ ଡାକୁଥିବା ସ୍ୱାମୀ ଅଭିଯୋଗ କରିଛନ୍ତି। ତେବେ କିଛି ଦିନ ହେବ ସ୍ୱାମୀ ଘରକୁ ଆସୁଥିବାରୁ ସେହି ଯୁବକଙ୍କୁ ତାଙ୍କ ଘରେ ଦେଖିଥିଲେ। ଏ ଘଟଣାକୁ ନେଇ ବିଭିନ୍ନ ସମୟରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ମଧ୍ୟ ହୋଇଥିଲା। ସ୍ୱାମୀ ବାରଣ କରିବାରୁ ଉକ୍ତ ଯୁବକ ଜଣକ ଏକ ମାରଣାସ୍ତ୍ରରେ ଆକ୍ରମଣ କରିବାକୁ ଉଦ୍ୟମ କରିଥିବା ବେଳେ ସାହି ପଡ଼ିଶା ଓ ଗ୍ରାମର କିଛି ଯୁବକ ଖୁଣ୍ଟରେ ବାନ୍ଧି ଦେଇ ବାହାଡ଼ାଝୋଲା ଫାଣ୍ଡି ଅଧିକାରୀଙ୍କୁ ଯୋଗାଯୋଗ କରିଥିଲେ। ତେବେ ଫାଣ୍ଡି ଅଧିକାରୀ ଭୀମସେନ ମଲ୍ଲିକ ଓ ଓଡ଼ଗାଁ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁଇ ଜଣଙ୍କୁ ଥାନାକୁ ଆଣି ଅଟକ ରଖିଛନ୍ତି। ତେବେ ଘଟଣାସ୍ଥଳରୁ ଏକ ଖଣ୍ଡା ଜବତ କରିଥିବା ସହିତ ଗୋଟିଏ ମୋବାଇଲ ମଧ୍ୟ ଜବତ କରିଛନ୍ତି। ସେ ମୋବାଇଲରୁ କିଛି ଦିନ ତଳେ ଫାଣ୍ଡି ଅଧିକାରୀଙ୍କୁ ଇଡି ଅଫିସରୁ କହୁଛନ୍ତି କହି ଧମକ ଆସିଥିବା ଫାଣ୍ଡି ଅଧିକାରୀ ଭୀମସେନ ମଲ୍ଲିକ ସୂଚନା ଦେଇଛନ୍ତି। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ରଞ୍ଜନ କୁମାର ନାୟକଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।
ଆମ ଗାଁ ହେଉଛି ସନ୍ତେରି। ମୁଁ ଭୂମିରେ ଆସିକରି ବାସସ୍ଥାନ କରିକି ଥିଲି। ଘଟଣା କ'ଣ ଥିଲା କି ଆମର ଯେଉଁ ମଉଳା ଶ୍ରାଦ୍ଧ ଦେବାକୁ ଆସିଲା ସମୟରେ ସେ ସଙ୍ଗାତ ବନ୍ଧୁ କରିକିରି ସେ ଲୋକ ଆସିକି ଥିଲା। ସେ ଯିବା ଆସିବା ଆଗରୁ ଯାହା କରିଥିଲା, କିନ୍ତୁ ସାଙ୍ଗରେ ଆସିକିରି ମୋ ଘରେ ସଙ୍ଗାତ ବନ୍ଧୁ ମୈତ୍ର ବାନ୍ଧିକିରି ରାତିରେ ଶୋଇଲା, ସମସ୍ତେ ଶୋଇଲା ସମୟରେ ସେ ସବୁ ଅତ୍ୟାଚାର କରି ମୋ ସ୍ତ୍ରୀ ସାଙ୍ଗରେ ପ୍ରେମ ଲାଳସାରେ ପଡ଼ିକିରି ଆସିକିରି ଏସବୁ ଧନ୍ଦା କରିକି ମୋ ହାବୁଡ଼େ ପଡ଼ିଲା। ମୁଁ ଯେମିତି ତାକୁ ଛଡ଼େଇବାକୁ ଗଲି କି ବା ଡାକିଲି, ମୋତେ ହାଣିବି ବୋଲିକିରି ମୋଠୁ ମାନେ କଟୁରୀ ଧରିକିରି ଧାଇଁଲା ମୋ।
କିଏ ହାଣି ଧରିଲା?
ସେଇ ଲୋକ।
ଆଚ୍ଛା, ସେ ଲୋକର ପରିଚୟ କଲେ?
ସେ ଲୋକର ପରିଚୟ ତ ମୁଁ ଜାଣିନି ଭଲ କି, କିନ୍ତୁ ସେ ଲୋକର ପରିଚୟ ହେଉଛି ଯେ କହିଲା ମୋ ନାଁ ବିକ୍ରମ ଆଉ ମୋ ଘର ହେଉଛି କଟକ ବାଙ୍କି।